ଆରେ ବାପରେ, ଏ ଥଣ୍ଡା, ସର୍ଦ୍ଦି, କାଶ ଭଲ ହେବାର ନାଁ ହିଁ ଧରୁନି। ଜ୍ୱର ଛାଡ଼ୁଛି, ପୁଣି ହେଉଛି। ଯେତେ ବି ଔଷଧ ଖାଇଲେ ବି କିଛି କାମ କରୁନି। କିଛି ଏମିତି କଥା ଆପଣ ଘରେ କିମ୍ବା କେଉଁଠି କାହାଠାରୁ ଶୁଣିଥିବେ ନିଶ୍ଚିତ। ତେବେ କ'ଣ ଆପଣଙ୍କୁ ଜଣାଅଛି ଏମିତି ହେବା ପଛରେ କାରଣ କ'ଣ? ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିବା ପୂର୍ବରୁ ଆମେ ପଚାରିବାକୁ ଚାହିଁବୁ, ଆପଣଙ୍କ ମନପସନ୍ଦର ଭୋଜନ ଚିକେନ୍ ନୁହେଁ ତ? ଆଉ ଯଦି ହଁ, ତାହେଲେ ସାମାନ୍ୟ ସତର୍କ ହୋଇଯାଆନ୍ତୁ। ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୁର ଚିକେନ୍ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ କମ୍ କରିପାରେ। କେବଳ ଏତିକି ନୁହେଁ, ଚିକେନ୍ କାରଣରୁ ଆପଣଙ୍କ ଶରୀରରେ ଆଣ୍ଟିବାୟୋଟିକ୍ସ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ ଓ ଆଣ୍ଟିପାରାସିଟିକ୍ସ ମେଡିସିନର ପ୍ରଭାବ ବହୁ ମାତ୍ରାରେ କମିଯାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ କହିଛି, ଚିକେନ୍ ଦୁନିଆର ସବୁଠାରୁ ଭୟଙ୍କର 10ଟି ରୋଗ ମଧ୍ୟରୁ ଗୋଟିଏର କାରଣ ହୋଇପାରେ। ହୁ କହିଛି, ଚିକେନ୍ ଖାଇବା ଦ୍ୱାରା ଲୋକମାନେ ଦ୍ରୁତ ଗତିରେ ଆଣ୍ଟି ମାଇକ୍ରୋବାୟଲ ରେଜିଷ୍ଟାନ୍ସର ଶିକାର ହୋଇଯାଆନ୍ତି। ତେବେ ଆପଣ ତ ଜାଣିଛନ୍ତି, ଆମିଷ ପ୍ରିୟ ଲୋକମାନେ ପ୍ରାୟ ଚିକେନ୍ ଖାଇବାକୁ ଭଲ ପାଆନ୍ତି। ବିଶେଷ କରି ଛୋଟ ପିଲାମାନେ ବେଶୀ ମାତ୍ରାରେ ଚିକେନ୍ ପ୍ରିୟ। ଯେତେବେଳେ ଏହି ଚିକେନ୍ ଆମ ଶରୀରକୁ ଯାଇଥାଏ, ସେତେବେଳେ ବହୁ ଆଣ୍ଟିବାୟୋଟିକ୍ସକୁ ଶରୀରରେ ପରିବର୍ତ୍ତିତ କରିଦେଇଥାଏ। ଫଳରେ ଆମ ଶରୀରରେ ସମୟ ସହିତ ଆଣ୍ଟିବାୟୋଟିକ୍ସକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ଏବଂ ଏହି ବାୟୋଟିକ୍ସ ଶରୀରରେ କାମ କରିବା ବନ୍ଦ କରିଦେଇଥାଏ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଚିକେନରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ ଭରପୁର ମାତ୍ରାରେ ରହିଛି, ତାହା କେମିତି ରୋଗର କାରଣ ପାଲଟୁଛି? ଆଜିକାଲି କୁକୁଡ଼ା ଫାର୍ମରେ ଚିକେନକୁ ଭଲ ଓ ସ୍ୱାସ୍ଥ୍ୟପ୍ରଦ କରିବା ଲାଗି ଏମାନଙ୍କୁ ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ମେଡିସିନ ଦିଆଯାଉଛି। ଏହାଦ୍ୱାରା ଚିକେନ ଶରୀରରେ ବହୁ ମାତ୍ରାରେ ଆଣ୍ଟିବାୟୋଟିକ୍ ଜମା ହୋଇଯାଉଛି। ଯେତେବେଳେ ଏହାକୁ ନେଇ ବ୍ୟକ୍ତି ଖାଇଥାଏ, ସେତେବେଳେ ଏହାର ପ୍ରଭାବ ତା ଶରୀର ଉପରେ ପଡ଼ୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ, ଯେତେବେଳେ ଏହି ଚିକେନ ଶରୀର ମଧ୍ୟକୁ ଯାଇଥାଏ, ସେତେବେଳେ ଏହା ଶରୀର ମଧ୍ୟରେ ବହୁ ଆଣ୍ଟିବାୟୋଟିକକୁ ପରିବର୍ତ୍ତିତ କରିଦେଇଥାଏ, ଯାହାଦ୍ୱାରା ଶରୀରରେ ସମୟ ସହିତ ଆଣ୍ଟିବାୟୋଟିକକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ଓ ଆଣ୍ଟିବାୟୋଟିକ୍ ମେଡିସିନ ଶରୀରରେ କାମ କରିବା ବନ୍ଦ କରିଦେଇଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ, ଚିକେନ୍ ଖାଇବା ଦ୍ୱାରା ଏମ୍ଏମ୍ଆର୍ ଅର୍ଥାତ୍ ଆଣ୍ଟିମାଇକ୍ରୋବାୟଲ ରେଜିଷ୍ଟାନ୍ସ ହୋଇଥାଏ। ଏହାଦ୍ୱାରା ଶରୀରର ଆଣ୍ଟିବାୟୋଟିକ୍ କିଛି ସମୟ ଭିତରେ ଆଣ୍ଟିମାଇକ୍ରୋବାୟଲ ରେଜିଷ୍ଟାନ୍ସ ସ୍ଥିତିକୁ ଆସିଯାଏ। ଫଳରେ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ସଂକ୍ରମଣ ହେବାରେ ଲାଗିଥାଏ। ଏହାର ଚିକିତ୍ସା ବହୁତ ମୁସ୍କିଲ ହୋଇପାରେ। ହୁ ଏହି ଏମ୍ଏମ୍ଆର୍କୁ ଦୁନିଆର ସବୁଠାରୁ ଭୟଙ୍କର 10ଟି ରୋଗ ମଧ୍ୟରୁ ଗୋଟିଏ ବୋଲି କହିଛି। ତେଣୁ ସତର୍କ ହୋଇଯାଆନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।